ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି କି ମୁଁ ମୋର ଟିଫିନ୍ ସଜାଡ଼ୁଛି। ତ ମୋ ଟିଫିନ୍ ସଜାଡ଼ୁନି, ମୋ ପୁଅର ଟିଫିନ୍ ସଜାଡ଼ୁଛି, ଯିଏ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ଆଜି ସାନ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ସେ ଆଜି ସ୍କୁଲ ଯିବନି। ତାପରେ ବି ବଡ଼ ପୁଅର ଆଜି ଟିକେ ଅର୍ଲି ଯିବାର ଅଛି, କାହିଁକିନା ତାର ସ୍କୁଲରେ ଏବେ ହକି ପାଇଁ ଗୋଟେ ଫଙ୍କସନ୍ ହେଉଛି, ଯେଉଁଥିରେ କି ସେ ପ୍ଲାକାର୍ଡ଼ ଧରିକି ସମ୍ ପ୍ରୋଗ୍ରାମ୍ ଅଛି। ତ ମୁଁ ବି ଏତେ ଭଲସେ ଜାଣିନି, କିନ୍ତୁ ସେ ଯାଇକି ସେଠାରେ ପାର୍ଟିସିପେଟ୍ କରିଛି। ତ ସେ ଯିବ। ତ ଯାହା ପାଇଁକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ମୁଁ ପ୍ଲାକାର୍ଡ଼ ଗୁଡ଼ାକ ନେଇକି ସ୍କୁଲରେ ସବମିଟ୍ କରିଥିଲି। ତ ଏବିକା ସକାଳୁ ମୁଁ କ'ଣ ଟିଫିନ୍ ବନେଇକି ଦେବି ଆଉ ଇଚ୍ଛା ହେଲାନି। ତ ଯାହା ଥିଲା ଘରେ, ଏଠି କିଛି କେକ୍ସ ଥିଲା, ବାଉଲି ଥିଲା, ତା ସହିତ କଫି ବିସ୍କିଟ୍ ଥିଲା ଆଉ କ୍ରିମ୍ ରୋଲ୍ ଥିଲା, ଯେଉଁଟାକି ମୁଁ ମୋ ପୁଅକୁ ଏସବୁ ଜିନିଷ ପସନ୍ଦ, ସେ ଖାଇବାକୁ ଭଲ ପାଏ। ତ ଏଇଟା ଦେଖନ୍ତୁ କ୍ରିମ୍ ରୋଲ୍, ଯେଉଁଟାରେ କି ଚକୋଲେଟ୍ କ୍ରିମ୍ ଅଛି, ତାକୁ ବହୁତ ପସନ୍ଦ। ତ ମୋର ଟିଫିନ୍ରେ ଜାଗା ବି ହେଉନଥିଲା, ମୁଁ ତାକୁ ଜୋର ଜବରଦସ୍ତ କରିକି ପୂରେଇକି ତାକୁ ଦେଇଛି। ସେ ଆଜି ଟିକେ ଅଧିକା ସମୟ ପର୍ଯ୍ୟନ୍ତ ରହିବ, ଗୋଟେ ପର୍ଯ୍ୟନ୍ତ। ତ ସବୁଦିନ ତାଙ୍କର କ୍ଲାସ୍ ହେଉଛି। ତ ଆଜି କେତେଟା ମାନେ ସକାଳୁ ସେ କିଛି ଖାଇକି ଯାଉନି, ଖାଲି କ୍ଷୀର ଗୋଟେ ଗ୍ଲାସ୍ ପିଇକି ଯାଉଛି। ତ ସେଥିପାଇଁକି ମୁଁ ତାକୁ ଟିକେ ଅଧିକା ଦେଇଛି। ଯଦି କିଛି ଇଚ୍ଛା ହେବ, ସେ ରହି ରହିକି ଖାଇ ନେବ।
ରିଶୁ, ଆଜି ତମର କ'ଣ ହ୍ୱାଇଟ୍ ୟୁନିଫର୍ମ? ସବୁ ପ୍ରାକ୍ଟିସ୍ କରିଛ? ଆଜି ଭଲସେ କରିବ। All the best. ଧନ ମ୍ୟାଡ଼ାମ।
ନିଦ ଛାଡ଼ିନି।
କ'ଣ ଖବର?
ମୁଁ ଆକୁ ଛାଡ଼ି ଦେଇକି ଆଜି ଆଉଥରେ ଶୋଇପଡ଼ିବି।
କଥା କହିଲେ ଆଉଥରେ ଶୋଇପଡ଼ିବି।
କାଲି ମମିଙ୍କ ରାତିରେ ଜ୍ୱର ଆସିଲା, ତାକୁ କ୍ରୋସିନ୍ ଦେଇଦେଲି। କ୍ରୋସିନ୍ ଖାଇ ଦେଇକି ସିଏ ଶୋଇଲା। ସେ ମୁଁ କହିଲି ସେ ଆଜି ସକାଳୁ ଉଠି ପାରିବନି, ସିଏ କିନ୍ତୁ ଉଠିକି ମୋତେ ଡାକିଛି। ମୁଁ କହୁଛୁ ଜଲ୍ଦି ଯିବୁ, ଆଜି ସ୍କୁଲରେ ଡାକିଛନ୍ତି। ଫଙ୍କସନ୍ ଅଛି। ମୁଁ ଆଲାରାମ ଦେଇଥିଲି, ତାପରେ ବି ନିଦ ଭାଙ୍ଗୁନି।
ସେ ଟିକେ ଥଣ୍ଡା ପଡ଼ିଯାଇଛି ଟିକେ ଏଇ 2 ଦିନ ହେଲାଣି।
ରାତିରେ ମୋ ରୁମ୍ ପୁରାପୁରି ବୁଝିଲୁ, ମତେ ଲାଗିଲା କି ମୁଁ ପୁରାପୁରି ଏଠି କୋଲାପ୍ସ ହେଇଯିବି।
ହେ ଭଗବାନ, କାଲି ସକାଳୁ
ତୁ ମିଲି ଫିଲି ଦେଖିଛୁ?
ନା।
ଶ୍ରୀଦେବୀର ଦେଖ, ଭଲ ଲାଗୁଛି।
ଏବେ ଶ୍ରୀଦେବୀ ନୁହଁ, ଶ୍ରୀଦେବୀ ଝିଅର।
ଶ୍ରୀଦେବୀ ଝିଅ ବା। ହଁ, ଶ୍ରୀଦେବୀର କହୁଛି, ସରି, ଜାହ୍ନବୀର।
ସେ କହିଲା ଝିଅର। ନାଇଁ, ମୁଁ ଦେଖିନି, ଦେଖିବି ଆଉ। ମୋର ଗୋଟେ କାର୍ଟୁନ ଫିଲ୍ମ ସରିଯାଉ, ତାପରେ ଦେଖିବା। ମୁଁ କାର୍ଟୁନ ଫିଲ୍ମ ଦେଖୁଛି।
କୋଉ କାର୍ଟୁନଟା? ମତେ ବି ଭଲ ଲାଗେ।
ଏଇ ଯୋଉ ଆମର ଆଗରୁ ଆସୁଥିଲା ଆମର ସବୁ କାର୍ଟୁନ ଦେଖିବା, ପାୱାର ରେଞ୍ଜର୍ସ। ମୁଁ ତାର ଦେଖୁଛି ନ୍ୟୁ ସିଜନଟା। ମୋ ଝିଅ କହେ, "ମାମା, ମାମା, ଖାଲି କାର୍ଟୁନ ଫିଲ୍ମ ଦେଖୁଛ?" ମୁଁ କହିଲି, ମୋର କାର୍ଟୁନ ହଉଛି ଫେଭରେଟ୍।
କାର୍ଟୁନ ଭଲ ଲାଗେ।
ମୁଁ ସବୁଠାରୁ ଫେଭରେଟ୍।
ପପାଇ।
ହଁ, ପପାଇ।
ଏମିତି, ହଁ, ନାଇଁ, ସେ ଯୋଉ କଣ ସେଟା ମନେ ପଡୁନି।
ଯୋଉ ପକାଏ ମ ଏମିତି ଯୋଉ
ଡବାଟାକୁ ଫାଡ଼ିଦବ, ଖାଇଦବ, ତାପରେ ଏନର୍ଜି ଆସିଯିବ।
ଏନର୍ଜି ଆସିଯିବ।
ତା ଗର୍ଲଫ୍ରେଣ୍ଡ ର ତାର ଆଉ ଗୋଟେ ମୋଟାଟା ଥିବ।
ମୋଟାଟା ଥିବ, ହଟା କଟା। ହଁ, ମୁଁ ବଢିଆ, ମୁଁ ବହୁତ ଆଗରୁ ଆମର
ସେଇଟା ବହୁତ ଭଲ ଲାଗେ। ମୁଁ ସ୍କୁଲ ଟାଇମରେ ସେଟା ଦେଖିଥିଲି।
ଆଗରୁ ନଥିଲା ଆମର ଟମା ଡିଡି 2ରେ ଯୋଉ ନଥିଲା, ଡିଡି 2ରେ ସେତେବେଳେ ସବୁ କାର୍ଟୁନ ମୁଁ ଗୋଟେଇ ପଡେଇ ଦେଖୁଥିଲି। ପାଠ ପଛ ଯୁଆଡେ ଯାଉଛ, ଆଗେ କାର୍ଟୁନ ଟା ମୋର ଦରକାର। ମୁଁ ସିରିଏଲ କଣ ବେଶୀ ଦେଖେ, ମୁଁ ଅଧିକାଂଶ କାର୍ଟୁନ।
ବାହାଘର ପରେ ବି କାର୍ଟୁନ ଦେଖେ।
ମୁଁ ତ ଏବେ ଯାଏଁ ଦେଖୁଛି ଆଉ ତୁ ଭାବୁନୁ, ମୁଁ ଏବେ ଯାଏଁ ଦେଖୁଛି।
ମୁଁ ରିସୁକୁ ଯେତେବେଳେ ଖୁଆଉଥିଲି ଛୋଟବେଳେ, ସେ କାର୍ଟୁନ ଦେଖେ, ମୁଁ ବି ଦେଖିଦିଏ। ମମି କହିବ, ମା ପୁଅ ତ ଟିଭି ଦେଖିବାରେ ମାତିଲ, ତୁ ତ କେତେବେଳେ ଖୁଆଇବୁ?
ଭାଇ
ସେ ଆ କରିକି ଅଛି, ତୁ ଗିନା ଚାମଚ ଟିଭି ଦେଖୁଛୁ। ମୁଁ କହିଲି ହଁ।
ଭାଇ ଖାଲି ହସିବେ, କାର୍ଟୁନ ଗୋଟେ କଣ ଦେଖୁଛୁ? ମୁଁ କହିଲି, ମତେ ହିଁ ଭଲ ଲାଗେ, ଆଉ ମୁଁ କଣ କରିବି? କାର୍ଟୁନ, କାହାନିଆ ଏସବୁ ମତେ ବହୁତ ଭଲ ଲାଗେ। ମୁଁ ଦେଖେ, ମୁଁ ଗେଲି ସାଙ୍ଗରେ ବସି ଦେଖେଇବା ନା ଗେଲି।
ଏବେ ସକାଳର 9:30 ବାଜିଛି। ତ 9:30ରେ ମୋ ହଜବେଣ୍ଡ ଉଠିକି ରେଡ଼ି ହେଇଗଲେଣି, ସେ ଖାଇକି ଯିବେ। ତ ସେଥିପାଇଁ ମୁଁ ତାଙ୍କ ପାଇଁକି ତାଙ୍କ ସେକ୍ ବନାଉଛି ଆଉ ସିଏ ତାଙ୍କର ଫ୍ରୁଟ୍ ସେକ୍ ହିଁ ପିଅନ୍ତି, ଯେଉଁଟାକି ଫ୍ରୁଟ୍ ପଞ୍ଚ ବି ଆପଣମାନେ କହିପାରିବେ। ଆଉ ଏଇଟା ଗୋଟେ ଦେଖନ୍ତୁ ଫଳ ମୋ ପାଖରେ ଅଛି, ଯେଉଁଟାକି ହେଉଛି ମୁସ୍କ ମେଲନ୍। ଯେଉଁମାନେ ଜାଣିଛନ୍ତି ସେଇଟା କହିବେ ଆକୁ। ମୁଁ ତ ଜାଣିଛି ଏଟାକୁ ମୁସ୍କ ମେଲନ୍ ବୋଲି କୁହନ୍ତି। ଆପଣମାନେ ଏଇଟା କ'ଣ କୁହନ୍ତି ମୋତେ କହିବେ। ଏଇଟା ଭଲସେ ପାଚିଛି କି ନାହିଁ ମୋତେ କାହିଁ ଡାଉଟ୍ ହେଲା। ଭିତରଟା ଟିକେ ୟେଲୋ ଟାଇପ୍ର ଆସିଲେ ଭଲ ଲାଗେ। ଏଇଟା କ'ଣ ଟିକେ କଞ୍ଚା ଟାଇପ୍ ଲାଗିଲା, କିନ୍ତୁ ବଟ୍ ମିଠା ଥିଲା। ତ ମୁଁ ଏଇଟା ଖାଇବାକୁ ବିଲକୁଲ ଭଲ ପାଏନି, କିନ୍ତୁ ମୋ ହଜବେଣ୍ଡ ଖାଆନ୍ତି। ଯେ ଯେଉଁ ଯେଉଁ ଟାଇମ୍ରେ ଯେଉଁ ଫଳ ଆସେ, ସେ ଟାଇମ୍ରେ ସେ ଜିନିଷ ଖାଇବାଟାକୁ ମୋ ହଜବେଣ୍ଡ କୁହନ୍ତି ଯେ ବହୁତ ଭଲ। ତ ମୁଁ ତାଙ୍କର ଆପଲ୍, ମୁସ୍କ ମେଲନ୍ ଆଉ ଅମୃତଭଣ୍ଡା ଏସବୁ ଗ୍ରାଇଣ୍ଡ କରି ତାଙ୍କୁ ଗୋଟେ ସେକ୍ ବନେଇକି ଦିଏ। ଆଜି କ'ଣ ଛୁଇଁ ଆଳୁ ବଡ଼ି ଭାଜିଲି ସେ। ଛୁଇଁ ଆଳୁ ବଡ଼ି ଝୋଳ କରିବ ଆଉ ଶାଗ ଭାଜିବ। ମୋ ଶାଶୁ କାଲି ଆଣିଥିଲେ ଆମ ବାଡ଼ିର ଶାଗ, ଆମର ଝରକାରେ ହେଇଥିଲା ଛାତ ଉପରେ। ଏଇ ଶାଗ ଫ୍ରେଶ୍ ଶାଗ। ହଁ, କଲରା ଭାଜିବୁ।
ହଁ।
ଶାଗରେ ସେ ଯେଉଁ ବିରି ଚାଉଳ ଗୁଣ୍ଡ ଦେଇ କରିବୁ। ହଁ। ହଉ, ଗରମ ଗରମ ଭଜା ହବ, ଖିଆ ହବ। ମୁଁ ଯାଉଛି ପୁଅକୁ ନେଇ ଆସେ। ଯିବା ରିସୁକୁ ଆଣିବା। ଆଜି ତାର ସ୍କୁଲରେ ଯେଉଁ ଫଙ୍କସନ୍ ହେଉଥିଲା, ମୁଁ କିନ୍ତୁ ଆଜି ଯାଇପାରିଲିନି। ଆଉ 9ଟା ବେଳେ ଥିଲା ଫଙ୍କସନ୍, ମାନେ ପ୍ରୋଗ୍ରାମଟା ଯାଇକି ଦେଖିବା ପାଇଁ, ମୁଁ ଯାଇପାରିଲିନି। ଏପଟେ ଘରେ ଟିକେ କାମ ରହିଯାଇଥିଲା, କାମ ଫାମ ସବୁ ସାରିବି ଆଉ ପୁଣି 9ଟା ବେଳେ ପୁଣି ଯାଇ ପୁଣି ଯିବି ତାକୁ ଆଣିବା ପାଇଁକି, ମୋତେ ବହୁତ ବାଟ ପଡ଼ିଯାଉଛି। ଆସିଲୁଣି? ସେ ଲାଲ ଲାଲ ପିଜୁଳି ଗୁଡ଼ା ଭଲ, ଆମକୁ ଲାଲ ଲାଲ ବାଲା ଦେଇଛନ୍ତି ତ, ବାଛି ବାଛି ଛୋଟ ଛୋଟ ସାଇଜ୍। ଦେଖିଲୁ ତୁ କାଢ଼।
ନା, ହଁ, ଦେଇଛି ଟିକେ ମିଶି।
ସେ ବଡ଼ ଛୋଟ ସବୁ ମିଶା। ଭଲ ଅଛି। ପିଜୁଳି ମୋର favourite.
Each and every guy helping each other and having a great coordination among them to be successful. Hockey is an essential part of India's legacy and holds a special place in every Indian's heart. Now we are about to witness
ଏଇଠି ହେଉଥିଲା ପ୍ରୋଗ୍ରାମଟା ନ୍ୟୁ ଷ୍ଟୁଆର୍ଟ ସ୍କୁଲର, ଯେଉଁ ହକି ପାଇଁକି କରୁଥିଲେ। ତ ମୋର ରିଶୁ ବି ଏଇଠିକି ଆସିଥିବ ଆଜି, କିନ୍ତୁ ମୋ ପାଖରେ ଆଉ କିଛି ନାହିଁ ଭିଡ଼ିଓ ତାକୁ ଦେବା ପାଇଁ। ଚାଲ। ପୁରା ଜ୍ୟାକେଟ୍ ତ ପୁରା ଅସନା କରିଦେଉଛି। କ'ଣ ସେ ପିନ୍ଧୁଛି ଦେଖୁন ତା ଜ୍ୟାକେଟ୍। ତ ବ୍ୟାଗ୍ଟା ନେଲୁ, ବହୁତ ଓଜନ। ଓହୋ, ମୋ କାନ୍ଧ କ'ଣ ହେଇଗଲା। ଆସିବ ରିଶୁ, ଏଇପଟେ ପଡ଼ିବ। ଏପଟେ ମ୍ୟାଡ଼ାମ୍ ମାନେ ଠିଆ, ଏପଟେ ଚାଲିଛି ତୁମ ଇଏ।
ଜୁମ୍ କରି ଦେଖୁ। ତୁ ଆସ୍ତେ ଆସ୍ତେ ନେଇକି ଚାଲ।
କୋଉଠି ହଉଛି?
ଏବେ ଏଇଠି ଦେଖ, ଏଇଠି ଆସିଛି ଷ୍ଟେଜ୍। ତମର କରୁଥିଲୁ, ଆସିଥିଲୁ ଏଠିକି। ଆଉ କଣ କୋଉଠି ହଉଛି ପଚାରୁଛୁ?
ସ୍କୁଲ ଆଗକୁ।
ତୁ ବନ୍ଦ କର କ୍ୟାମେରା।
Please welcome them with a huge round of applause.
ଏସବୁ ନାଚିବେ ବୋଧେ, ଆଗରେ ରଖିକି ଦେଖିଲେ ହୁଅନ୍ତା, ଛୁଆ ସବୁ ନାଚିବେ।
We identify throughout our lives. Therefore, we should count
Risu ଖାଇବ ରୁଟି। ନା, ଟିକେ ସେକିଦେବା, ଗରମ ଗରମ କରିଦେବା ଟିକେ। ଭାନି, କ'ଣ ଏଠି ପଡ଼ିଛୁ? ତୋତେ ଥଣ୍ଡା ଲାଗୁଛି? ଶୀତ ବଢ଼ିଯାଇଛି? କିଛି କହୁନି। ଆଉ ତୋ ମମି କ'ଣ ଏଠି ଏମିତି? ତୋର କ'ଣ ହେଲା? ଜର? ଓହୋ, ଚା ପିଇଲୁ, ଗରମ ଚା? ସକାଳେ କ'ଣ ଜୋରେ କଷିକି ରୋଷେଇବାସ କରୁଥିଲୁ, ଏବେ କ'ଣ ବେମାର ପଡ଼ିଛୁ? ଆସୁଛି ଜର? ସନ୍ଧ୍ୟାବେଳକୁ ଆସିବ କ'ଣ ମ୍ୟାଲେରିଆ? ନାଇଁ, ଜ୍ୱର ନାହିଁ। କାଲି ରାତିରେ ଗୋଟେ କ୍ରୋସିନ୍ ଖାଇଥିଲୁ ପରା। ଆଉ ଖାଇବୁ ବିକା?
ନାଇଁ, ଏବେ ନାଇଁ, ରାତିରେ।
କହିଲି ଜ୍ୱର ନାହିଁ, କ୍ରୋସିନ୍ କାହିଁ ଖାଇବୁ? ସିନାରେଷ୍ଟ ଖା, ଥଣ୍ଡା ପାଇଁ ଖା, ଥଣ୍ଡା ହେଇଛି।
ସିନାରେଷ୍ଟ ଖାଇଛି।
ଖାଇଛୁ? ଆଣ୍ଟିବାୟୋଟିକ୍ ଖାଇବୁ? ଆଣ୍ଟିବାୟୋଟିକ୍ ଖା, ଭଲ ହବ। ନହେଲେ ପାଦରେ ସୋରିଷ ତେଲ ମାଖିକି ଶୋଇବୁ।
ମୁଣ୍ଡ କ'ଣ ହେଇଯାଉଛି।
ମୁଣ୍ଡ ବିନ୍ଧୁଛି?
ନା।
ଆଉ ବୁଲଉଛି?
ହଁ, ଟିକେ ମାନେ ଦୁର୍ବଳିଆ ଲାଗୁଛି।
ମୁଁ ସନ୍ଧ୍ୟା ଦେଇଦେଇଛି, ଚାରିଆଡ଼େ ଯାକ ଝୁଣା ଦେଇଦେଇଛି, ମଶା ପଳେଇବେ। ଘର ଭିତରେ ଆଣି ବୁଲେଇଦେଲି, ଠାକୁର ଘରେ ବୁଲଉଥିଲି, ଚାରିଆଡ଼େ ଯାକ ବୁଲେଇଦେଲି ଟିକେ ଆଉ।
କାଲି ଛୁଆଙ୍କ ସ୍କୁଲ?
ହୁଁ, ସ୍କୁଲ ଅଛି। ହୁଁ, 2 ଜଣ ଯାକ। ରାତିକି ଶୁଣୁ, ପିଆଜ ସଣ୍ଡା ଆଳୁ ଟିକେ ଭାଜିଦେବି।
ହଁ।
ଆଉ କିଛି କରିବାନି।
ଡାଲମା ଅଛି, ମିକ୍ସ ଭେଜ ଅଛି, ଛୁଇଁ ଆଳୁ ତ ରାତିରେ କେହି ଖାଇବେନି।
ନା।
ଆମର ପରିବାର, ଆମର ପଡ଼ିବନି।
ହୁଁ, ଆଇଁଷ ଖାଲି।
ମାଂସାଶୀ ପ୍ରାଣୀ। ମଟନ ମାଛ ହେଲେ ଭଲ।
ଯା ଟିକେ ନହେଲେ ଶୋଇପଡ଼। ସୁନିତା ଆସିନି, ସୁନି ଆସିଲେ ତା ସାଙ୍ଗେ ରୁଟି କରିବି ଆଉ।
ପଡୁଛି କରିବ।
ସେ ଆସିବ କି ନାହିଁ କି ଜାଣି।
ହଁ, ଆସିବ।
ଖାଉଛୁ?
ବ୍ଲଡ ହବ।
ବ୍ଲଡ଼ ହବ? ହଉ ଖା, ବେଦନା ଖାଇଲେ ଭଲ। କାଲି କ'ଣ ହବ ହକି ମ୍ୟାଚ୍, ତ ଦୋକାନ ବଜାର କ'ଣ ସବୁ ବନ୍ଦ ବୋଲି କହୁଛନ୍ତି। କାଲି ମାଛ ଫାଛ ମିଳିବ କି ନାହିଁ କେଜାଣି, ଦେଖିବା। କାଲି ଯାଇକି ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଆଣିବି ମାଉସୀ ଶ୍ୱଶୁରଙ୍କ ଘରୁ। କାଲି ଛୁଆଙ୍କୁ ସ୍କୁଲରେ ଛାଡ଼ିଦେବି, ତାପରେ ସେଇଠୁ ତାଙ୍କୁ ନେଇକି ଆସିବି। କ'ଣ କହିଲୁ? ସରୁ ସରୁ କାଟେ। ପିଆଜ ଷଣ୍ଢ ଆଳୁ ଆଜି ଭାଜିଦେବୁ। ସୁନି ମ୍ୟାଡ଼ାମକୁ ଦେଇଛି ଆଜି, ସେ କାଟିଦେବେ। ଆମେ ଟିକେ ଭାଜିଦେବା ଆଜି ରୁଟି ସାଙ୍ଗେ ତ ଗରମ ଗରମ ଖାଇବା। ଆମ ହଜବେଣ୍ଡ କ'ଣ ଥିଲାପିଆ ମାଛ ଧରିକି ଆସୁଛନ୍ତି। ଆଜି ତ ମଙ୍ଗଳବାର, ଆମେ ତ କେହି ଖାଇବୁନି। ସେ ଯଦି ଖାଇବେ, ଗରମ ଗରମ ଦୁଇଟା ଭାଜିକି ତାଙ୍କୁ ଦେବି ଆଉ।
ତୁ ରାତିକୁ ଖାଇବୁ, ବ୍ଲଡ ହବ।
ରାତିକି ଖାଇବି, ବ୍ଲଡ଼ ହବ। ହଁ, ବ୍ଲଡ଼ ହେବା ପାଇଁ ତ ସବୁ କିଛି ଖାଇବାକୁ ପଡ଼ିବ ଆଉ। ମୋ ପୁଅ ଥିଲାପିଆ ମାଛ, ଥିଲାପିଆ ବେଶୀ ଆନ୍ଧ୍ର ଆଡ଼େ ସେ ମାଛ ଚାଲେ। ଥିଲାପିଆ, ଥିଲାପିଆ। ସେଥିରେ କଣ୍ଟା ନାହିଁ। ପ୍ରୋଜେକ୍ଟ କ'ଣ ତୁ ବନେଇଛୁ? କି ପ୍ରୋଜେକ୍ଟ ବନେଇଛୁ?
ତା ଉପରେ କଣ୍ଟା ଲାଗିଥିବ।
କିଛି ଲାଗିନଥିବ। ଏଇ ଦେଖନ୍ତୁ, ସେ ବନେଇଛି।
କଣ୍ଟା ଲାଗିଥିଲା।
ଘର ଉପରେ ଘର ହେଇଛି, ବିଲ୍ଡିଂ ହେଇଛି। ଏଇ ଗୋଟେ କବାଟ, ଲୋକ ପଶିକି ରହିବେ ଆଉ ନା। ବଢ଼ିଆ ହେଇନି? ମୋ ପୁଅ ବନେଇଛି।
ଏଇଠି ଯିବ, ସିଢି ଲାଗିଥିବ ଉପରେ।
ନାଇଁ, ଦୁଇଟା ଆଳୁ ପକା, ବେଶୀ ପକାନା। ଖାଇକି ଯିବୁ, ମମି କହିଲା। କ'ଣ ଆଣିଲ? କୋଉ ମାଛ?
କଣ କହିଲା? ଲାଇଲନ ଟିକା।
ଲାଇଲନ୍ ଟିକା ନୁହେଁ, ଏଟା ଥିଲାପିଆ।
ହଁ, ସେଟା ଥିଲାପିଆ ଯେ ବଙ୍ଗାଳୀ ମାନେ ତାକୁ କହୁଛନ୍ତି ଲାଇଲନ ଟିକା।
କିଏ ପଳେଇ ହଁ, 10ଟା ଯାକେ।
10ଟା ଯାକେ ଖୋଲା ଅଛି।
ଆଉ ତମେ କହିଲ ନାଇଁ।
ମାଛ ଦବ, ମୁଁ ଘରୁ କାଟି ଦେଇଛି।
ହଁ, ବାଇଆ ଅଙ୍କଲ ମାଛ ଦେଇଦେବେ।
6.5 କିଲୋ, 7 କିଲୋ ପାଖାପାଖି ଗୋଟେ ବଡ଼ ମାଛ, ତା ମଝିରୁ କାଟିକି ଦବ। ଆଉ ସକାଳେ ଫୋନ କରିବା, ଟିକେ ମନେ ପକେଇବାକୁ।
ବିଶ୍ୱଟା ନେଇଗଲୁ, ସେ ରୁମରେ ରଖିଦେଲୁ।
ଏଟା ସବୁ କଣ?
ଏଟା ଗ୍ଲୋଭ୍ସ, ବ୍ରସ, କଣ୍ଟା ବ୍ରସ, ଏଠି ପାଇଁ ଦରକାର। ସେଇଠି ରଖ, ମୁଁ ଖାଲି ଛତିଆ ଗଲେ ନେଇକି ଯିବି।
ମୁଁ ଜାଣିଛି, ମୁଁ ଆଗରୁ ଆଣିଥିଲି ଥିଲାପିଆ, କଣ୍ଟା ନାହିଁ।
କଣ୍ଟା ନାହିଁ ନା?
କଣ୍ଟା ନଥାଏ ତ।
ସେମାନେ ଦଳ ଖାଆନ୍ତି।
ଦଳ ଖାଆନ୍ତି।
ହୁଁ, ତା ପେଟ ଭିତରୁ ଖାଲି ଶାଗୁଆ ଶାଗୁଆ ବାହାରିଲା। ମୁଁ କହିଲି ପିତ୍ତ ଫାଟି ଯାଇନି ତ? କହିଲା ନା, ଏଟା ଦଳ ଖାଆନ୍ତି।
ଦଳ ଖାଆନ୍ତି।
ତୁ କେବେ ଆଣିଥିଲୁ ଥିଲାପିଆ?
ମୁଁ ଆଣିଥିଲି। ତମେ ବି ଖାଇଛ ଥିଲାପିଆ ମାଛ ବୋଧେ? ହଁ, ତମକୁ ଦିଆ ହେଇଛି, ତରକାରୀ କରିକି ମୁଁ ଦେଇଛି, ତମେ ଖାଇଛ, ତମ ମନେ
ମୁଁ ଗୁଗୁଲ ଲେନ୍ସରେ ସର୍ଚ୍ଚ କଲା ବେଳକୁ ସିଏ ଲେଖିଲା ଥିଲାପିଆ। ଏମାନେ ତ ଅଲଗା ପ୍ରକାର ନାଁ କହୁଛନ୍ତି।
ନାଇଁ, ଲୋକ ଥିଲା।
ଆମର ଫରେନରେ ବଡ଼ ବଡ଼ ବା।
ହଁ।
ଏରା କାଟିକି ଦିଅନ୍ତି ନା।
ହୁଁ ହୁଁ ହଁ।
ଭାରି ମିଠା।
ମୁସ୍କ ମିଲନ।
ଏଠି ବଡ଼ ବଡ଼ ମିଳୁନି।
ନା, ବଡ଼ ମିଳୁନି, ଏଇ ସାଇଜର ହିଁ ମିଳୁଛି।
ଛୋଟ ଛୋଟ 2-3 ଖଣ୍ଡ ବଡ଼ ଦେଖିକି କଟା ହୁଏ।
ଦେଖନ୍ତୁ, ମାଛ ଲୁଣ ହଳଦୀ ମୁଁ ଗୋଳେଇ ଦେଇଛି। ଆକୁ ଗରମ ଗରମ ଭାଜିକି ଦେବି ଦେବ। ଆଉ ଛୁଆ ଯଦି ଖାଇବେ ଖାଇବେ। ଆଉ ନା, ମଙ୍ଗଳବାର ତ ମୁଁ ଖାଇନି, ଆମ ଘରେ ଆଉ କେହି ଖାଆନ୍ତିନି। ହଜବେଣ୍ଡ ଖାଇବେ, ହଜବେଣ୍ଡ। ଆଜି ଗୋଟେ ମୁଭି ଦେଖୁଥିଲି, ତାଜା ଖବର, ଗୋଟେ ଏପିସୋଡ଼ ଦେଖିଛି, ତାପରେ ଲେଖିଦେଲା ଡିଜନି ହଟଷ୍ଟାରରେ ଚାଲୁନି ବୋଲି। ବାଥରୁମ୍ ଯାଇଛନ୍ତି କି ନାହିଁ? ତାଙ୍କୁ କହିବି ଯାଉଛି। ଫାଙ୍କା ଅଛ? ଆଜି ଯେଉଁ ସକାଳେ ସେ ଫିଲ୍ମଟା ଦେଖୁଥିଲି ଖରାବେଳେ ଡିଜନି ହଟଷ୍ଟାରରେ।
ମୁଁ ଶୋଇପଡ଼ିଥିଲି।
ହଁ, ମୁଁ ଗୋଟେ ଏପିସୋଡ଼ ହିଁ ଦେଖିଛି।
ଆଉ ଦେଖିବୁ? ମୁଁ
ଆଉ କେମିତି ଦେଖିବି?
କାହିଁକି?
ସବସ୍କ୍ରିପସନ୍ ନାହିଁ, ପଇସା ପଇସା।
ପକେଇବୁ ଆଉ କଣ?
भूलने के लिए तैयार हैं और वो अपने बेटे का
You ପକେଇଂ, I am watching. ପଇସା ପକେଇବାକୁ ପଡ଼ିବ। କେତେରେ ମାନେ କେତେଟାରେ ପକେଇବି? ନେଟଫ୍ଲିକ୍ସରେ ପକାଅ, ତାପରେ ଜି5ରେ ପକାଅ। ଖାଲି ସବସ୍କ୍ରିପସନ୍ ତ ମାସକୁ ବୋଧେ 5000 ଟଙ୍କା ପଡ଼ୁଛି। ସବୁଥିରେ ମୁଁ ପକେଇ ଦେଉଛି। ଖାଲି ଫିଲ୍ମ ଦେଖା ପ୍ରେମୀ ବହୁତ, ଫିଲ୍ମ ପାଇଁ ମୁଁ ପାଗଳ। ଗୋଟେ ବି ହଲ୍ରେ କମ୍ପ୍ଲିଟ୍ ଦେଖିପାରୁନି। ହଲ୍ ଗଲେ ଦେଖନ୍ତି, ମୋତେ କିନ୍ତୁ ଘରେ ଦେଖିବାକୁ ବି ଭଲ ଲାଗେ ହଲ୍ ଅପେକ୍ଷା, କାହିଁକିନା ଘରେ ମୁଁ ରହି ରହି କାମ କରିଥିବି ଟିକେ, ଗୋଟେ ଏପିସୋଡ଼, ଗୋଟେ ଏପିସୋଡ଼। ଏବେ ନାହିଁ, ସେଟା ତ ୱେବ୍ ସିରିଜ୍ ଗୁଡ଼ା ଗୋଟେ ଗୋଟେ ଏବେ ଯେଉଁଟା ଆସିନି ତାଜା ଖବର, ସେଇଟା ଦେଖୁଥିଲି, ଭଲ ଲାଗୁଥିଲା। ଏପିସୋଡ଼ ଇଣ୍ଟରେଷ୍ଟିଂ ଥିଲା। ଅଧାରୁ ହିଁ ଗୋଟିଏ ଏପିସୋଡ଼ ତ ଦେଖିଛି, ଆଉ ତାପରେ କହିଲା ପଇସା ପକାଅ ତାପରେ ଦେଖିବ। ଭାରି ଚାଲାକ, ମାନେ ବହୁତ ଚାଲାକ ଏମାନେ। ମାନେ ତୁମକୁ ଟିକେ ନାକୁ ଡ୍ରଗ୍ସ ଖୁଆଇଦେଲେ ତାପରେ ତ ତୁମେ ବାଇଆ ପାଗଳା ହେବ। ଆଉ ଦେଖିବା। ମୋ ହବିଙ୍କ ପାଇଁକି ରେଡ଼ି ହେଇଗଲା ମାଛ ଭଜା, ପିଆଜ ସଣ୍ଡା ଆଳୁ ଭଜା ଆଉ ରୁଟି। ଏଇଟା ହେଉଛି ତାଙ୍କର ଡିନର୍। ପିଲାମାନେ ବି ଖାଇସାରିଲେଣି। ଏଇଟା ହବି ଖାଇବେ।